ଗତ 2 ଦିନ ତଳେ ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ସମବାୟ ସମିତିରେ ଜଣେ ଖାତାଧାରୀ ସସ୍ମିତା ସାହୁ ୱେବ୍ ଚ୍ୟାନେଲରେ ଅଭିଯୋଗ କରିଥିଲେ କି ମୋର ଟଙ୍କାକୁ ସମବାୟ ସମ୍ପାଦକ ଓ ପରିଚାଳନା ପରିଷଦ ସଭ୍ୟ ଆତ୍ମସାତ କରିଥିବା କଥା। ଏହାଛଡ଼ା ଆତ୍ମହତ୍ୟାର ଧମକ ଦେଇ ତାଙ୍କ ସ୍ୱାମୀ ଅଭିମନ୍ୟୁ ସାହୁ ଓ ସମ୍ପର୍କୀୟ ଶଶିକାନ୍ତ ସାହୁ ଜୋର ଜବରଦସ୍ତ ସମ୍ପାଦକଙ୍କଠାରୁ 15,000 ଟଙ୍କା ନେବାକୁ ରାହାଞ୍ଜ ସମବାୟ ସମିତି ପରିଚାଳନା ପରିଷଦର ସମସ୍ତ ସଦସ୍ୟ ଓ ରାହାଞ୍ଜ ସେବା ସମବାୟ ସମିତି ଅଧୀନସ୍ଥ ରାହାଞ୍ଜ ଓ ଜଗଦଲପୁର ପଞ୍ଚାୟତର ସଚେତନ ନାଗରିକ ଦୃଢ଼ ନିନ୍ଦା କରିଥିଲେ।
କୁମାର ପଣ୍ଡା, ମୁଁ ରାହାଞ୍ଜ ସୋସାଇଟିର ଡାଇରେକ୍ଟର ବୋର୍ଡ଼ ମେମ୍ବର ଅଛି। ଏ ଯେଉଁ ଘଟଣା ଘଟିଲା, ଏ ଘଟଣା ଭିତରେ ଆମେ କିଛି ଜାଣିନଥିଲୁ, ଆମେ ପଛରେ ଜାଣିବାକୁ ପାଇଲୁ। କିନ୍ତୁ ଏଭଳି କୌଣସି କାର୍ଯ୍ୟ ହେବାର ଆମେ କେବେ ଦୃଷ୍ଟାନ୍ତ ଦେଖିନାହୁଁ। ଇଏ ସୁଚିନ୍ତିତ ସୁପରିକଳ୍ପନା କରି ଏମାନେ ଶଶିକାନ୍ତ ସାହୁ ଏବଂ ଆଉ କିଛି ବ୍ୟକ୍ତି ଆଉ ଯିଏ ପଇସା ନେଣଦେଣ କରିଛନ୍ତି, ଏମାନେ ସୋସାଇଟିର ଆମର ସେକ୍ରେଟାରୀ ଏବଂ ସେ DO ପିଲାକୁ ଧମକ ଦେଇ ତାଙ୍କ ପାଖରୁ ପଇସା ନେବା ସହିତ ଏବଂ ବୋର୍ଡ଼ ଡାଇରେକ୍ଟର ମେମ୍ବରମାନଙ୍କୁ ବଦନାମ କରୁଛନ୍ତି ଯେ ଏମାନେ ଭାଗ କରି ଖାଉଛନ୍ତି। ଏମାନଙ୍କୁ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଇଏ ଯେଉଁ କରିଛନ୍ତି ଏଟା ଠିକ୍ ନୁହେଁ ଏବଂ ସୋସାଇଟିର ସମସ୍ତଙ୍କୁ ସେମାନେ ସୋସାଇଟିଟାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ବଦନାମ କରିବା ଯଦି ତାଙ୍କର ଆମ ଏଭଳି ବଦନାମ କରିବା ଦ୍ୱାରା ଆମ ପଞ୍ଚାୟତ, ଦୁଇଟି ପଞ୍ଚାୟତ ବଦନାମ ହେଉଛି। ତେଣୁ ମୁଁ ୟାକୁ ଦୃଢ଼ ହସ୍ତରେ ବିରୋଧ କରୁଛି ଏବଂ ଏହା ପାଇଁ ଆମେ ଆଇନକୁ ଆଶ୍ରୟ ନେବା ପାଇଁ ଆମେ ଚେଷ୍ଟା କରୁଛୁ ଆମ ବୋର୍ଡ଼ ଡାଇରେକ୍ଟର ମେମ୍ବରମାନେ।
ପୂର୍ବରୁ ଯେଉଁ ପ୍ରେସିଡେଣ୍ଟ ଥିଲେ, ସିଏ ଟୋଟାଲ ସୋସାଇଟିକି ନିଜର ସୋସାଇଟି ବୋଲି ଭାବିକି ନିଜର ସ୍ୱାର୍ଥ ପାଇଁ ୟୁଜ୍ କରୁଥିଲେ। ଆମେ ଚାଷୀ ଭାଇମାନେ କେବେ ଏଠି ଧାନ ଦେଇପାରୁନଥିଲୁ। ସିଏ ତାଙ୍କର ବେପାର କରନ୍ତି, ତାଙ୍କର କିଛି ଲୋକଙ୍କୁ ନେଇକି ଟୋଟାଲ ସୋସାଇଟିରେ ଧାନ ପରଚେସ୍ କରନ୍ତି। ଆମେ ଧାନ ଦେବୁ, ଆମ ଧାନ ମିଲ୍କି ଯିବ, କିନ୍ତୁ ଆମର ପରଚେସ୍ କରାଯିବ ନାହିଁ। କିନ୍ତୁ ଏବେ ଯେଉଁ ମ୍ୟାନେଜମେଣ୍ଟରେ ଅଛି, ସେ ସୁନ୍ଦର ଭାବରେ କାମ କରୁଛନ୍ତି। ସେମାନେ ଚାହୁଁଥିଲେ ଯେ ଆଗରୁ ଯିଏ ସେକ୍ରେଟାରୀ ଥିଲେ ତାକୁ ପୁଣି ଏଠି ରିପୋଷ୍ଟିଂ କରିବା ପାଇଁ, କିନ୍ତୁ ଆମେ ଦୃଢ଼ ବିରୋଧ କଲୁ, ମ୍ୟାନେଜମେଣ୍ଟ ବି ଦୃଢ଼ ବିରୋଧ କଲା, ଯାହାଫଳରେ ସେ ଏଠି ଜଏନ୍ କରିପାରିଲେନି ଏବଂ ସେ ସାବ୍ରଙ୍ଗରେ ଯାଇକି ଜଏନ୍ କଲେ, ଯେଉଁଟାରେ ଏମାନେ ସକ୍ସେସଫୁଲ୍ ହେଇପାରିଲେ ନାହିଁ। ସେମାନେ ଖାଲି ମୌକା ଖୋଜୁଥିଲେ ଯେ ପ୍ରେଜେଣ୍ଟ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟକୁ କେମିତି ବଦନାମ କରିବେ। ଏମାନଙ୍କର ଦୁର୍ଭାଗ୍ୟ ଯେ ହାତରେ ଯେଉଁଟା ଆଉ ଥରେ ଦୁଇଥର ଲେଖିଦେଇଛନ୍ତି, ନିଶ୍ଚିତ ତାଙ୍କର ଭୁଲ ହେଇଛି। ସେଇଟା ସେ ମୌକା ହିସାବରେ ପାଇକି ଏଟା ଗୋଟେ ଷଡ଼ଯନ୍ତ୍ର କରିକି ସୋସାଇଟିଟାକୁ ବଦନାମ କରିବା ପାଇଁ ଏବଂ ସେମାନେ କେମିତି ପୁଣି ସୋସାଇଟିକି କ୍ୟାପଚର କରିବେ ଏବଂ ନିଜ ସ୍ୱାର୍ଥରେ ଲଗେଇବେ, ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ଚେଷ୍ଟିତ ଅଛନ୍ତି। ଆମେ ସମସ୍ତେ ଏହାକୁ ବିରୋଧ କରୁଛୁ ଏବଂ ସର୍ବସାଧାରଣଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ୟା ବିରୋଧରେ ସ୍ୱର ଉତ୍ତୋଳନ କରିବା।
ଇଏ ହେଉଛି ଚାଷୀ, ଗରିବ ଚାଷୀମାନଙ୍କର ସଂସ୍ଥା। ଏସବୁ ଯେଉଁ ପ୍ରକାର ଯେଉଁ ଗୁଜବ ଉଠେଇକି ଏ ଯେଉଁ ପଇସା ଲୁଟ୍ କରିବା ଚକ୍କରରେ କିଛି ହୀନଚକ୍ରାନ୍ତ ବ୍ୟକ୍ତି ଏଇ ଯେଉଁ ସୋସାଇଟିଟାକୁ, ସମିତିଟାକୁ ବଦନାମ କଲେ, ଟୋଟାଲ ଦୁଇଟା ପଞ୍ଚାୟତକୁ ମଧ୍ୟ ବଦନାମ କଲେ, ଏସବୁ ମାନେ ଗ୍ରହଣଯୋଗ୍ୟ ନୁହେଁ। ଏ ପ୍ରକାର କାର୍ଯ୍ୟ ମୁଁ ସେମାନଙ୍କୁ ମିଡ଼ିଆ ମାଧ୍ୟମରେ ମୋତେ ଅନୁରୋଧ କରୁଛି, ଆଗାମୀ ଭବିଷ୍ୟତରେ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନ ନେଇକି ଡିପାର୍ଟମେଣ୍ଟରେ ଯଦି କାହାର କିଛି ଅଭିଯୋଗ ଅଛି ବା କିଛି ସଠିକ୍ ପ୍ରମାଣ ଅଛି, ଡିପାର୍ଟମେଣ୍ଟର ଉପରିସ୍ଥ କର୍ମଚାରୀଙ୍କୁ ଜଣାନ୍ତୁ, ମ୍ୟାନେଜମେଣ୍ଟ ବୋର୍ଡ଼ ଅଛି, ବୋର୍ଡ଼କୁ ଜଣାନ୍ତୁ, ଆଇନ ଅନୁସାରେ ଯାଆନ୍ତୁ। ମିଡ଼ିଆ ପୁରେଇ ଦେଇକି ଗୋଟେ ସଂସ୍ଥାକୁ ବଦନାମ କରିଦେବା, ହଜାର ହଜାର ଲୋକଙ୍କ ଦାନାରେ ପାଣି ପକାଇବା ବା ଧୂଳି ପକାଇବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଗୁଡ଼ା ସବୁ ଗ୍ରହଣଯୋଗ୍ୟ ନୁହେଁ। ଏଇସବୁ ଆମ ପଞ୍ଚାୟତ ତରଫରୁ ଏକୁ ଘୋର ନିନ୍ଦା କରୁଛୁ।
ଇଏ ତ ସମ୍ପୂର୍ଣ୍ଣ ପ୍ରକାର ଗୁଜବ ଗୋଟେ ଉଠେଇଛନ୍ତି। ତେଣୁ ଏଟା ତ ଆମର ବୋର୍ଡ଼ ନୂତନ ଭାବରେ ହେଇସାରିଲା ପରେ 3 ବର୍ଷ ଧରି ମୁଁ ଚ୍ୟାଲେଞ୍ଜ ସହକାରେ କହିବି, କିନ୍ତୁ ଆମର ଏ ପ୍ରକାର ଗୁଜବ ବା ଘୋଟାଲା କିଛି ହେଇନାହିଁ, ପ୍ରଥମ କଥା। ଦ୍ୱିତୀୟରେ, ଇଏ ଯେଉଁ ଟାଇପ୍ର ଆସିକି ବୋର୍ଡ଼ ମେମ୍ବରକୁ ବଦନାମ କରିବା, ବୋର୍ଡ଼ ମେମ୍ବରଙ୍କୁ ଗାଳିଗୁଲଜ କରିବା ବା କମିଟିକୁ ଗୋଟେ ବଦନାମ କରିବା, ଏଟା ଗୋଟେ ନିନ୍ଦନୀୟ କଥା ହେଇଛି। ଯଦି ରାହାଞ୍ଜ ପଞ୍ଚାୟତରେ କୌଣସି ବ୍ୟକ୍ତି, ଯେଉଁ ବ୍ୟକ୍ତି ଆସିକି କଥା କଲେ, ଯଦି ସେ କମିଟିରେ ବା ପ୍ରେସିଡେଣ୍ଟକୁ ଅଭିଯୋଗ ଜଣାଇଥାନ୍ତେ ବା ବୋର୍ଡ଼ ମେମ୍ବରମାନଙ୍କୁ ଡାକିକି ଜଣାଇଥାନ୍ତେ, ତାହେଲେ ବୋର୍ଡ଼ ମେମ୍ବର ବା ପ୍ରେସିଡେଣ୍ଟ ବସିକି ଗୋଟେ ଡିସ୍କସ୍ କରିଥିଲେ ତାପରେ କ'ଣ ହେଇଥାନ୍ତା। ଯଦି ସେ ଲୋକ 15,000 ଟଙ୍କା ଖାଇ ଦେଇଛି, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା। କିଛି ଏକଥା ନ କରିକି ସଡନଲି ଦିନ 10ଟା ବେଳେ ସିଏ ମିଡ଼ିଆ ଭାଇ ବନ୍ଧୁକୁ ଡାକି ଗୋଟେ ଧମକ ଦେଇ ଗୋଟେ ସାଧାରଣ ସେ ଗରିବ ପିଲା ତା ପାଖରୁ ଜବରଦସ୍ତ 15,000 ଟଙ୍କା ତୁ ଯଦି ନ ଦେବୁ ତାହେଲେ ମିଡ଼ିଆରେ ଭାଇରାଲ କରିବୁ। ଏଇ ପ୍ରକାର କରିକି ସେମାନେ 15,000 ଟଙ୍କା ନେଇକି ଯାଇଛନ୍ତି।
କ'ଣ ଭାବୁଛନ୍ତି ଏସବୁ? କ'ଣ ତାଙ୍କର ଚିନ୍ତାଧାରା ନେଇ କରିଛନ୍ତି ସବୁ?
ଚିନ୍ତାଧାରା ଜୋର ଜବରଦସ୍ତି ଧମକ ଆଉ ସୋସାଇଟିଟାକୁ ବଦନାମ କରିବା ପାଇଁ।
ଆଉ ଆପଣ ବି ଦୃଢ଼ ବିରୋଧ କରୁଛନ୍ତି?
ହଁ, ମୁଁ ଏ ବାବଦରେ ବିରୋଧ କରୁଛି। ଆଉ ଏଟାକୁ ବି ମଧ୍ୟ ମୁଁ ଚ୍ୟାଲେଞ୍ଜ କରୁଛି। ଆମର 3 ବର୍ଷ ଭିତରେ ସୋସାଇଟି ଯେଉଁ ଟାଇପ୍ରେ ଚାଲିଛି, ବୋର୍ଡ଼ ମେମ୍ବର ମାନେ ଯେଉଁ ଭାଇମାନେ ଯେମିତି ଅଛନ୍ତି, ସେ ଏକଦମ ଠିକ୍ ଭାବରେ ପରିଚାଳନା କରୁଛନ୍ତି। ଏଟା ଗୋଟେ ଗୁଜବ, ଏମାନେ ଏ ସଂସ୍ଥା ଠିକ୍ ନୁହେଁ।
ସଭାପତି ତପନ କୁମାର ପଣ୍ଡା, ସମ୍ପାଦକ ଅନିରୁଦ୍ଧ ଧିନ୍ଦା, ସଞ୍ଜୟ ମହୁରୀ, ବିକାଶ ବଳ, ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାସ, ଜଗଦଲପୁର ସରପଞ୍ଚ ତିଲୋତ୍ତମା ମହାପାତ୍ର, ପଙ୍କଜ ଚୌଧୁରୀ, ଅଟଳ ବାରିକ, ବସନ୍ତ କୁମାର ନାୟକ, ରବୀନ୍ଦ୍ର ଦାସ, ପ୍ରଦୀପ ପଣ୍ଡା, ବୋର୍ଡ ଡାଇରେକ୍ଟର ବସନ୍ତ କୁମାର ନାୟକ, ଲକ୍ଷ୍ମୀଧର ନାୟକ, ରଙ୍ଗଲତା ସାହୁ, ଅପର୍ଣ୍ଣା ପଣ୍ଡା, ସୁକାନ୍ତ ସାହୁ, ସୁଭାଷ ପରିଡ଼ା, ପ୍ରଶାନ୍ତ ମଲ୍ଲିକ ଉପସ୍ଥିତ ରହି ଏଭଳି କାର୍ଯ୍ୟକୁ ଘୋର ବିରୋଧ କରିଥିଲେ।
ମୁଁ ରାହାଞ୍ଜ ସେବା ସମବାୟ ସମିତିର ସମ୍ପାଦକ ଶ୍ରୀ ଅନିରୁଦ୍ଧ ଜିନ୍ଦା। ମୁଁ ସେ ବିଷୟରେ ଟିକେ ପୂର୍ବରୁ ଯାଇକି କହିବାକୁ ଚାହେଁ। ଗତ 2024 ମସିହା ଡିସେମ୍ବର 3 ତାରିଖ ଦିନ ସସ୍ମିତା ସାହୁ, ୱାଇଫ୍ ଅଫ୍ ଅଭିମନ୍ୟୁ ସାହୁ, ଯିଏକି 15,000 ଟଙ୍କା ଆମ ସମିତିରେ ତାଙ୍କ ସଞ୍ଚୟ ଖାତାରେ ଜମା କରିଥିଲେ। କିନ୍ତୁ ଭୁଲବଶତଃ ତାଙ୍କର ଖାତାରେ ଆମ ଷ୍ଟାଫ୍ ସେଇ 15,000ଟାକୁ ଦୁଇଥର ଲେଖିଦେଇଥିଲେ। ଏତିକି ତାଙ୍କର ଭୁଲ ଥିଲା। ଯାହା ହଉ, ଗତ ସେପ୍ଟେମ୍ବର 9 ତାରିଖ 2025 ମସିହାରେ ସେ ମୋ ପାଖକୁ ତାଙ୍କର ଟଙ୍କା ଉଠାଣ କରିବା ପାଇଁ ପହଞ୍ଚିଲେ। ମୁଁ ଯେତେବେଳେ ଦେଖିଲି ଯେ ସମିତିର ଲେଜର ଆଉ ତାଙ୍କର ଯେଉଁ ବହି, ତା ଭିତରେ ଏମାଉଣ୍ଟ ଡିଫରେନ୍ସ ଆସିଲା 15,000 ଟଙ୍କା। ମୁଁ ସବୁ ସେ ଡେଟ୍ର ରସିଦ, ପୂର୍ବ ମସିହାର କ୍ୟାସ୍ ବୁକ୍ ସବୁକୁ ତନଖି କରି ଦେଖି ସାରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଆମ ଲେଜର ଏବଂ ତାଙ୍କର ଡିପୋଜିଟ୍ ଆକାଉଣ୍ଟ ଭିତରେ 15,000 ଟଙ୍କାର ଡିଫରେନ୍ସ ରହିଛି। ତାଙ୍କ ଆକାଉଣ୍ଟରେ ଯାହା ରହିଛି, ଆମର କମ୍ ରହିଛି। ଏବଂ ମୁଁ ତାକୁ ତନଖି କରି ଦେଖିଲି ଯେ ପ୍ରକୃତରେ ସେଇ ଯେଉଁ 3/12/24ରେ ଯେଉଁ ସେ ଡିପୋଜିଟ୍ କରିଥିଲେ, ସେଇଟାକୁ ଦୁଇଥର ଭୁଲରେ ଆମ ଷ୍ଟାଫ୍ ଲେଖିଦେଇଛନ୍ତି। ସେ କଥା ତାଙ୍କ ସ୍ୱାମୀ ଏବଂ ସେଇ ସସ୍ମିତା ସାହୁ ଉଭୟଙ୍କ ଉପସ୍ଥିତିରେ ତାଙ୍କୁ ସବୁ ରେକର୍ଡ଼ ପତ୍ର ଦେଖେଇ, ରସିଦ ବହି ଦେଖେଇ, ସବୁ ପ୍ରକାର କହି ବୁଝେଇଲି ଏବଂ ସେ ଏ କଥାକୁ ଗ୍ରହଣ କରି ତାଙ୍କର ଥିବା ଯେଉଁ ଟଙ୍କାରୁ 9,000 ଟଙ୍କା ସେ ଉଠାଣ କଲେ ଆଉ 285 ଟଙ୍କା ତାଙ୍କର ଖାତାରେ ରହିଲା। ସବୁ ବୁଝି ସେ ଉଠାଣ କରିଗଲେ ସେପ୍ଟେମ୍ବର 9 ତାରିଖ 2025 ମସିହାରେ। କିନ୍ତୁ ଗତ 14 ତାରିଖ, ଅକ୍ଟୋବର 14 ତାରିଖ ଦିନ ହଠାତ୍ ଆମ ପଞ୍ଚାୟତର ଜଣେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରିକି ଆସିଲେ। ଶଶିକାନ୍ତ ସାହୁ ନାମକ ଜଣେ ବ୍ୟକ୍ତି ଯିଏକି ଆସିକି ପହଞ୍ଚିଲେ। କ'ଣ ହେଲା, ତାଙ୍କର କ'ଣ ଭୁଲ ହେଇଛି, ସେ ବିଷୟରେ ଆମକୁ ବୁଝେଇ ଦିଅ। ମୁଁ ବୁଝାଉଥିବା ବେଳେ ହଠାତ୍ ଆମର କିଛି ଆପଣଙ୍କର ମିଡ଼ିଆ ବନ୍ଧୁମାନେ ଆସିଲେ। ଆସିବା ପରେ ଶଶିକାନ୍ତ ସାହୁ ପୁରା ଉତ୍କ୍ଷିପ୍ତ ଯେ କାହିଁକି ତାଙ୍କର ଏଭଳି ଭୁଲ ହେଲା, ଯଦି ଭୁଲ ହେଇଛି ସେ 15,000 ଟଙ୍କା ତମେ ଜୋର ଜବରଦସ୍ତିଆ ଦେବ। ମୁଁ କହିଲି, ଯଦି ତମେ ସେମିତି ଭାବୁଛ ତମ ଟଙ୍କା କି ଆତ୍ମସାତ କରିଛି, ତାହେଲେ ଅପେକ୍ଷା କର। ଆମ ସମିତିର ଗୋଟେ ପରିଚାଳନା ପରିଷଦ ଯେଉଁ ବୋର୍ଡ଼ ଡାଇରେକ୍ଟର ମେମ୍ବର ଅଛନ୍ତି 15 ଜଣ, ଆମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଆମର ଏଇ ସମିତି ଜଗଦଳପୁର ପଞ୍ଚାୟତର ମଧ୍ୟ ଅଂଶବିଶେଷ, ତେଣୁ ସେ ସରପଞ୍ଚ ସମସ୍ତଙ୍କୁ ଆମେ ଡାକିବା, ଆପଣମାନେ ବସିବେ, ଯଦି ହେରଫେର ହେଇଥାଏ ଯାହା ସମସ୍ତେ ଡିସିସନ୍ ନେବେ, ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ ସେ କଥାକୁ ସେ ଅପେକ୍ଷା ନ କରି ପୁରା ଏଠି ଜୋର ଜବରଦସ୍ତ ଏକଦମ ଉତ୍କ୍ଷିପ୍ତ ଭାବରେ, ପୂର୍ବ ସେ ଭିଜୁଆଲ ଦେଖିଲେ ବି ଜାଣିପାରିବେ, ଯେଉଁ ମିଡ଼ିଆ ବନ୍ଧୁମାନେ ତାକୁ ଭାଇରାଲ କରିଛନ୍ତି, ଜୋର ଜବରଦସ୍ତ ଯେ ସେ ଯଦି ତାଙ୍କ ଟଙ୍କା ନଦେବ ସେମାନେ ଆତ୍ମହତ୍ୟା କରିବାକୁ ଉଦ୍ୟମ ମଧ୍ୟ କଲେ ଯେ ଆମ ଟଙ୍କା ଆଜି ନଦେଲେ ଏବେ ଆମେ ଆତ୍ମହତ୍ୟା କରିବୁ। ତେଣୁ ଏଭଳି ପରିସ୍ଥିତିକୁ ସମ୍ଭାଳିବା ପାଇଁ ବାଧ୍ୟ ହୋଇ ମୁଁ ମୋ ଷ୍ଟାଫ୍ ଠାରୁ 15,000 ଟଙ୍କା ରିକଭରି କରି ତାଙ୍କୁ ଦେଲି ଏବଂ ତା ପରିବର୍ତ୍ତେ ଶଶିକାନ୍ତ ସାହୁ କହିଲେ ଏ କଥା ଆମେ ସର୍ଟ ଆଉଟ୍ କରିଦେବା, ତାଙ୍କୁ 15,000 ଟଙ୍କା ଦେଇଦିଅ। କିନ୍ତୁ ପରେ ପରେ ପଇସା ନେଇ ଗଲା ପରେ ପୁଣି ସନ୍ଧ୍ୟା ବେଳକୁ ଏବଂ ତା ପରଦିନ ଠାରୁ ବିଭିନ୍ନ ମିଡ଼ିଆରେ ଏ କଥା ସବୁ ଭାଇରାଲ କରିବା ସଙ୍ଗେ ସଙ୍ଗେ ଆମ ସମିତିକୁ, ସମିତିର ପରିଚାଳନା ପରିଷଦ ଏବଂ ରାହାଞ୍ଜ ସବୁ ସମସ୍ତଙ୍କୁ ସେ ବଦନାମ କରିବାରେ ଲାଗିଛନ୍ତି। ଏ କଥାକୁ ଲକ୍ଷ୍ୟ କରି ଆମର ସମିତିର ପ୍ରେସିଡେଣ୍ଟ ଏବଂ ବୋର୍ଡ଼ ଡାଇରେକ୍ଟର ଆପଣମାନଙ୍କୁ ଆଜି ଡକେଇଲେ ଯେ ପ୍ରକୃତରେ ଯାହା ହେଇଛି ତାହାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ। ସେମାନେ ଯଦି କିଛି କରିବାର ଥିଲା ଆମର ଡିପାର୍ଟମେଣ୍ଟ ତରଫରୁ ଏନକ୍ୱାରି କରିପାରିଥାନ୍ତେ ବା ଯାହା କରିପାରିଥାନ୍ତେ, କିନ୍ତୁ ସେ କଥା
ଆପଣ ଉପରୋକ୍ତ ଅଧିକାରୀ ଜଣାଇଛନ୍ତି କି?
ହଁ, ମୁଁ ଏ ବାବଦରେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି। ସେ କହିଲେ ଅଭିଯୋଗ ଆଧାରରେ ଆମେ ତାକୁ ନିଶ୍ଚୟ ଅନୁସନ୍ଧାନ କରିବୁ, ଯାହା ଠିକ୍ ଅଛି ଆମେ ତାର ସତ୍ୟ। ଆଜ୍ଞା।
Bureau report, RCN Odia.